ସତରେ ସରକାର ସ୍ୱଚ୍ଛ ଭାରତକୁ ଅତି ଗୁରୁତ୍ୱ ଦେଇ ଆସୁଥିବା ବେଳେ ବିଡିଓ କୁହନ୍ତୁ କିମ୍ବା ଜିଲ୍ଲାପାଳ କୁହନ୍ତୁ, ବିଭିନ୍ନ ସ୍ଥାନମାନଙ୍କରେ ନିଜେ ନିଜେ ଝାଡ଼ୁ ଫାଉଡ଼ା ଧରି ସଫା କରିଥାନ୍ତି। ପୁଣି ଅନେକ ଜାଗାରେ ବୃକ୍ଷରୋପଣ ମଧ୍ୟ କରାଯାଇଥାଏ। ଏହା କେବଳ ବାହାରେ ଲୋକ ଦେଖାଣିଆ କହିଲେ ଭୁଲ ହେବ ନାହିଁ, ଯାହାକି ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାରେ କେହି କେବେ ଦେଖିନଥିବେ। ହରଭଙ୍ଗା ବ୍ଲକ ପରିସର ମଧ୍ୟରେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଦୃଶ୍ୟ। ତଳ ମହଲାର ବିଭିନ୍ନ ବିଭାଗର ଅଫିସ ଯଥା ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ମିଶନ ଶକ୍ତି, ଆଧାର କେନ୍ଦ୍ର ଭଳି ଅନେକ ବିଭାଗ ରହିଛି। ହେଲେ ଉପର ମହଲାରେ ପାଖାପାଖି ପାଞ୍ଚଟି ବଡ଼ ବଡ଼ ହଲ୍ ରହିଛି। ହେଲେ ଗୋଟିଏ ହଲ୍ରେ ଟ୍ରାଇସାଇକେଲ ଭରି ହୋଇ ଥିବାବେଳେ ଅନ୍ୟ ଏକ ହଲ୍ରେ ଭଙ୍ଗା ତୁଟା ସାଇକେଲ ଟେବୁଲ ରହିଛି। ହେଲେ ସବୁଠାରୁ ବଡ଼ ହଲ୍ରେ ପୁରି ରହିଛି ବିଭିନ୍ନ ବ୍ରାଣ୍ଡର ମଦ ବୋତଲ, ଗ୍ଲାସ, ପାଣି ବୋତଲ, କୁରକୁରି ଏବଂ ବିଡ଼ି ସିଗାରେଟ ଦିଆସିଲିରେ ପରିପୂର୍ଣ୍ଣ। ଆପଣମାନେ ଏହି ଭିଜୁଆଲକୁ ଦେଖିଲେ ନିଶ୍ଚିତ ଜାଣିପାରୁଥିବେ ଯେ ବାହାରେ ମଦୁଆମାନେ ଆସି ଏଭଳି ଏକ କାର୍ଯ୍ୟାଳୟରେ ନିର୍ଭୟରେ ବସି ମଦ୍ୟପାନ କରୁଛନ୍ତି ନା ବ୍ଲକର କିଛି ଅସାଧୁ କର୍ମଚାରୀ ଏଭଳି କାରନାମା କରୁଛନ୍ତି। ଯିଏ ଏହି କୋଠାର ସିଡ଼ି ଚଢ଼ି ଉପରକୁ ଯାଇଥିବେ, ସେ ନିଶ୍ଚିତ ଭାବେ ଏ ଦୃଶ୍ୟ ଦେଖି ତାଜୁବ ହୋଇଯିବେ। ଯାହାକି ଆଧାର କେନ୍ଦ୍ରକୁ ଲାଗି ରହିଛି ଏକ ଶୌଚାଳୟ, ତାହା ପୁଣି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ହେଲେ ବିଡିଓ ବ୍ଲକରେ ଏତେଦିନ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ଏହି ରାଜୀବ ଗାନ୍ଧୀ କେନ୍ଦ୍ରକୁ କଣ ଦିନେ ହେଲେ ପରିଦର୍ଶନ କରିନାହାନ୍ତି? ଏହା ସମସ୍ତଙ୍କୁ ଚକିତ କରି ପକାଇଛି। ହେଲେ ଏହି ଦୃଶ୍ୟ ଆମେ କହୁନୁ, ବୟାନ ଦେଉଛି ସରକାରଙ୍କ ଏହି ସ୍ୱଚ୍ଛ ଭାରତ। ଏଣୁ ଜିଲ୍ଲାପାଳ ଏହି ସରକାରଙ୍କ କୋଠାରେ ମଦ୍ୟପ ଆଡା ଜମିଲା କିପରି ନା ବ୍ଲକ କର୍ମଚାରୀଙ୍କ ହାତରେ ରହିଛି? ଜିଲ୍ଲାପାଳ ଏହାର ଏକ ତଦନ୍ତ କଲେ ସବୁକିଛି ଗୁମର ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।